ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଆଦି ପୁସ୍ତକ ତାର 14 ଅଧ୍ୟାୟ 1 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଈଶ୍ୱର ବିଜୟର ପ୍ରଭୁ ଅଟନ୍ତି। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ଶିନୀୟର ଓ ଅମ୍ରାଫଲ ରାଜା ଓ ଇଲ୍ଲାସରର ଅରୀୟୋକ ରାଜା ଓ ଏଲମର କଦର୍ଲାୟୋମର ରାଜା ଓ ଗୋୟିମର ତିଦୀୟଲ ରାଜାଙ୍କର ଅଧିକାର ସମୟରେ ଏମାନେ ସଦୋମର ରାଜା ବିରା ଓ ହମୋରାର ରାଜା ବିର୍ଶା ଓ ଅଦ୍ମାର ରାଜା ଶିନାବ ଓ ସବୋୟିମର ରାଜା ଶିମେବର ଓ ବିଲାର, ଅର୍ଥାତ୍ ସୋୟରର ରାଜା ସହିତ ଯୁଦ୍ଧ କଲେ। ଏ ସମସ୍ତେ ସୀଦ୍ଦୀମ ପଦାରେ, ଅର୍ଥାତ୍ ଲବଣ ସମୁଦ୍ର ନିକଟରେ ଏକତ୍ର ହୋଇଥିଲେ। ଯେହେତୁ ସେମାନେ 12 ବର୍ଷ ପର୍ଯ୍ୟନ୍ତ କଦର୍ଲାୟୋମର ରାଜାଙ୍କର ବଶୀଭୂତ ରହି ତ୍ରୟୋଦଶ ବର୍ଷରେ ତାଙ୍କର ବିଦ୍ରୋହୀ ହୋଇଥିଲେ। ଏହେତୁ ଚତୁର୍ଦ୍ଦଶ ବର୍ଷରେ କଦର୍ଲାୟୋମର ରାଜା ଓ ତାଙ୍କର ସହାୟ ରାଜଗଣ ଆସି ଅସ୍ତରୋତ୍ କର୍ଣ୍ଣୟିମରେ ରଫାୟୀୟ ଲୋକମାନଙ୍କୁ ଓ ହମରେ ସୁଷୀୟ ଲୋକମାନଙ୍କୁ ଓ ଶାବିକିରୀୟାଥୟିମରେ ଏମୀୟ ଲୋକମାନଙ୍କୁ ଓ ପ୍ରାନ୍ତର ନିକଟସ୍ଥ ଏଲପାରଣ ପର୍ଯ୍ୟନ୍ତ ସେୟୀର ପର୍ବତ ନିବାସୀ ହୋରୀୟ ଲୋକମାନଙ୍କୁ ଜୟ କଲେ। ପୁଣି ସେମାନେ ସେ ସ୍ଥାନରୁ ବାହୁଡ଼ି ଐଣ୍ମିସ୍ପଟ୍, ଅର୍ଥାତ୍ କାଦେଶକୁ ଯାଇ ଅମାଲେକୀୟ ଲୋକମାନଙ୍କର ସମସ୍ତ ଦେଶ ଓ ହତ-ସସୋନ୍-ତାମର ନିବାସୀ ଇମୋରୀୟ ଲୋକମାନଙ୍କୁ ପରାସ୍ତ କଲେ। ଏହେତୁ ସଦୋମର ରାଜା ଓ ହମୋରର ରାଜା, ଅଦ୍ମାର ରାଜା, ସବୋୟିମର ରାଜା ଓ ବିଲାର, ଅର୍ଥାତ୍ ସୋୟରର ରାଜା, ଏହି ପାଞ୍ଚ ରାଜା ମିଳିତ ହୋଇ ଏଲମର କଦର୍ଲାୟୋମର ରାଜା ଓ ଗୋୟିମର ତିଦୀୟଲ ରାଜା ଓ ଶିନୀୟରର ଅମ୍ରାଫଲ ରାଜା ଓ ଇଲ୍ଲାସରର ଅରୀୟୋକ ରାଜା, ଏହି ଚାରି ରାଜାଙ୍କ ସହିତ ସୀଦ୍ଦୀମ ପଦାରେ ଯୁଦ୍ଧ କରିବାକୁ ଲାଗିଲେ। ସେଇ ସୀଦ୍ଦୀମ ପଦାରେ ମାଟିଆ ତୈଳର ଅନେକ ଖାତ ଥିଲା। ସଦୋମ ଓ ହମୋରାର ରାଜଗଣ ପଳାଇ ଯାଉ ଯାଉ ତହିଁ ମଧ୍ୟରେ ପଡ଼ିଲେ। ପୁଣି ଯେଉଁମାନେ ଅବଶିଷ୍ଟ ରହିଲେ, ସେମାନେ ପର୍ବତକୁ ପଳାଇ ଗଲେ। ଏ ନିମନ୍ତେ ସେମାନେ ସଦୋମ ଓ ହମୋରାର ସମସ୍ତ ସମ୍ପତ୍ତି ଓ ଭକ୍ଷ୍ୟ ଦ୍ରବ୍ୟ ଲୁଟି ନେଇ ପ୍ରସ୍ଥାନ କଲେ। ପୁଣି ଅବ୍ରାମଙ୍କର ପୁତୁରା ସଦୋମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ। ସେତେବେଳେ ଜଣେ ପଳାତକ ଏବ୍ରୀୟ ଅବ୍ରାମକୁ ସମାଚାର ଦେଲା। ସେହି ସମୟରେ ଅବ୍ରାମ ଇସ୍କୋଲର ଆନେରର ଭ୍ରାତା ଇମୋରୀୟ ମମ୍ରିର ଅଲୋନ ବୃକ୍ଷ ମୂଳେ ବାସ କରୁଥିଲେ। ପୁଣି ସେମାନେ ଅବ୍ରାମଙ୍କର ସହାୟ ଥିଲେ। ସେତେବେଳେ ଅବ୍ରାମ ଆପଣା ଜ୍ଞାତି ଧରା ହୋଇଯିବାର ସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ। ଅନନ୍ତର ସେ ଆପଣା ଦାସମାନଙ୍କୁ ଦୁଇ ଦଳ କରି ରାତ୍ରି କାଳରେ ଶତ୍ରୁମାନଙ୍କୁ ଆକ୍ରମଣ କଲେ। ପୁଣି ଦମେଶକର ଉତ୍ତରିସ୍ଥ ହୋବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ। ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଓ ଲୋକ ସମୂହକୁ ବାହୁଡ଼ାଇ ଆଣିଲେ। ଏହି ରୂପେ ଅବ୍ରାମ କଦର୍ଲାୟୋମରୁ ତାଙ୍କର ସହାୟ ରାଜଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାବି ପଦା, ଅର୍ଥାତ୍ ରାଜାର ପଦାକୁ ଗମନ କଲେ। ପୁଣି ସାଲମର ରାଜା ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ସେ ଅବ୍ରାମକୁ ଆଶୀର୍ବାଦ କରି କହିଲେ, ଅବ୍ରାମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହେଉନ୍ତୁ। ସେ ତୁମର ଶତ୍ରୁଗଣଙ୍କୁ ତୁମ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଅନନ୍ତର ସଦୋମର ରାଜା ଅବ୍ରାମକୁ କହିଲେ, ତୁମେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। ତହିଁରେ ଅବ୍ରାମ ସଦୋମର ରାଜାକୁ ଉତ୍ତର କଲେ, ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ।
ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ ମୁଁ ତୁମ୍ଭର କିଛି ନେବି ନାହିଁ, ଖଣ୍ଡିଏ ସୂତା କି ଜୋତାର ବନ୍ଧନୀ ହିଁ ନେବି ନାହିଁ। ପଛେ ଅବା ତୁମ୍ଭେ କହିବ, ଆମ୍ଭେ ଅବ୍ରାହମକୁ ଧନବାନ କରିଅଛୁ। କେବଳ ମୋହର ଯୁବା ଲୋକମାନେ ଯାହା ଭୋଜନ କରିଅଛନ୍ତି, ତାହା ନେବି। ପୁଣି ମୋର ଯେଉଁ ସହାୟଗଣ ସଙ୍ଗରେ ଯାଇଥିଲେ, ସେମାନେ ଅର୍ଥାତ୍ ଆନେର ଓ ଇଷ୍କଲ ଓ ମମ୍ରି ଆପଣା ଆପଣା ପ୍ରାପ୍ତବ୍ୟ ଭାଗ ଗ୍ରହଣ କରନ୍ତୁ। ଈଶ୍ୱର ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ମୃତ ସାଗରରୁ ଘେରି ରହିଥିବା ପାଞ୍ଚ ଜଣ ରାଜା ଏଲମର ରାଜା କର୍ଦାଲୟମରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ପୂର୍ବ ମେଣ୍ଟ ଦକ୍ଷିଣକୁ ଯାତ୍ରା କରି ଯୁଦ୍ଧରେ ବିଜୟୀ ହେଲେ, ସଦମ ଏବଂ ଗମୋରାକୁ ଲୁଟି ନେଲେ ଏବଂ ଲୋଟଙ୍କୁ ବନ୍ଦୀ କଲେ। ଏହି ଖବର ଶୁଣି ଅବ୍ରାମ 318 ଜଣ ଲୋକଙ୍କୁ ସହଯୋଗୀ ଗୋଷ୍ଠୀ ସହିତ ପୂର୍ବ ମେଣ୍ଟର ପିଛା କରିବାକୁ ନେଲେ। ଅବ୍ରାମ ଯୁଦ୍ଧରେ ବିଜୟୀ ହେଲେ ଏବଂ ସମସ୍ତ ସମ୍ପତ୍ତି ଏବଂ ବନ୍ଦୀମାନଙ୍କୁ ପୁନରୁଦ୍ଧାର କଲେ। ଏହି ଆଶ୍ଚର୍ଯ୍ୟଜନକ ବିଜୟ ପରମେଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେଠାରୁ ଫେରିବା ପରେ ମଲ୍କିସେଦକ ପରମେଶ୍ୱରଙ୍କ ନାମରେ ଅବ୍ରାମକୁ ଆଶୀର୍ବାଦ କଲେ ଏବଂ ଅବ୍ରାମ ଲୁଟିତ ଦ୍ରବ୍ୟର ଦଶମାଂଶ ପ୍ରଦାନ କଲେ। ପରମେଶ୍ୱରଙ୍କୁ ସେମାନଙ୍କର ବିଜୟର ପ୍ରଭୁ ଭାବରେ ସ୍ୱୀକାର କଲେ। ତଥାପି ଅବ୍ରାମ ସଦୋମର ରାଜାଙ୍କ ଠାରୁ କିଛି ଗ୍ରହଣ କରିବାକୁ ଦୃଢ଼ ଭାବରେ ମନା କଲେ। ସାକ୍ଷ୍ୟ ଦେଲେ ଯେ କେବଳ ପରମେଶ୍ୱର ହିଁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି, ଆଜିର ଶାସ୍ତ୍ରାଂଶରେ ଆମ୍ଭେମାନେ ଦେଖୁ। ଅବ୍ରାହମକୁ ବିଜୟ ପ୍ରଦାନ କରି ପରମେଶ୍ୱର ପ୍ରକାଶ କଲେ ଯେ ସେ ହିଁ ପ୍ରକୃତ ରାଜା ଅଟନ୍ତି, ଯିଏ ଶେଷରେ ପ୍ରତିଜ୍ଞାତ ଦେଶକୁ ଶାସନ କରିବେ। ଯେତେବେଳେ କିଣାନର ରାଜାମାନେ ସେମାନଙ୍କର ଲୋକମାନଙ୍କୁ ବଳିଦାନ ଦେଇ ଯୁଦ୍ଧ କରୁଥିଲେ, ଅବ୍ରାମ ନିଜକୁ ବଳିଦାନ ଦେଇଥିଲେ ଏବଂ ତାଙ୍କ ବିଜୟର ଲୁଟିତ ଦ୍ରବ୍ୟ ମଧ୍ୟ ରଖିବାକୁ ମନା କଲେ। ଏହି କାର୍ଯ୍ୟ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ଆମେ ପାଇଥିବା ପରିତ୍ରାଣର ପ୍ରତୀକ ଅଟେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ତାହା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ମଲ୍କିସେଦକଙ୍କୁ ଦଶମାଂଶ ପ୍ରଦାନ କରି ଅବ୍ରାମ ସ୍ୱୀକାର କଲେ ଯେ ବିଜୟ କେବଳ ପରମେଶ୍ୱରଙ୍କର। ଲୁଟ ଦ୍ରବ୍ୟ ନେବାକୁ ମନା କରି ସେ କେବଳ ପରମେଶ୍ୱରଙ୍କୁ ପ୍ରଶଂସା ଏବଂ ଗୌରବ ଦେଲେ। ଠିକ ସେହିପରି ଆମକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ୍ଭେମାନେ ଆମମାନଙ୍କର ଆଶୀର୍ବାଦ, ଅନୁଗ୍ରହ ଯେ ପରମେଶ୍ୱରଙ୍କ ଠାରୁ ପାଉଅଛୁ ଏବଂ ଆମକୁ ମଧ୍ୟ ଆମର ପ୍ରତିବାସୀ ମାନଙ୍କୁ ସେ ସବୁ ବିଷୟକୁ ବାଣ୍ଟି ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେବା ନିହାତି ଆବଶ୍ୟକ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଜୀବନରେ ଆମେମାନେ ପାଉଥିବା ପ୍ରତ୍ୟେକ ବିଜୟର ପଛରେ ଯେ କେବଳ ତୁମରି ହସ୍ତ ଅଛି, ଏହା ଆମେ ନିଜେ ସ୍ୱୀକାର କରି ଅନ୍ୟମାନଙ୍କ ସମ୍ମୁଖରେ ମଧ୍ୟ ତୁମର ନାମକୁ ଗୌରବ କରୁ କରୁ, ତୁମର ପ୍ରଶଂସା କରୁ କରୁ, ତୁମର ସାକ୍ଷୀ ହେଇ ତୁମର ନାମକୁ ପ୍ରଭୁ ଉଚ୍ଚା ରଖିବା ନିମନ୍ତେ, ପ୍ରଭୁ ତୁମର ସମ୍ଭ୍ରମ ଗୌରବ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।